ଜିନ୍ଦାବାଦ, ସତ୍ୟ ଭାଇ ଜିନ୍ଦାବାଦ, ଜୟଦେବରେ ଲଢ଼େଇ ହେବ, ସତ୍ୟ ଭାଇ ଲଢ଼ିବ, ଲଢ଼ିବ, ଲଢ଼ିବ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜୟଦେବରେ ଲଢ଼େଇ ହେବ, ସତ୍ୟ ଭାଇ ଲଢ଼ିବ, ଜୟଦେବରେ ଲଢ଼େଇ ହେବ, ସତ୍ୟ ଭାଇ ଲଢ଼ିବ।
ଲଢ଼ିବ, ଲଢ଼ିବ। ଲଢ଼ିବ।
ସମସ୍ତଙ୍କୁ ନମସ୍କାର ଜଣେଇବି, ଜୟ ଜଗନ୍ନାଥ କହିବି। ବାଲିଅନ୍ତାର ଗୋଟେ ପଞ୍ଚାୟତ ଭିତରେ ଆମେ ଅଛୁ। ସତ୍ୟପ୍ରିୟ ଭାଇ ଆପଣମାନେ ସମସ୍ତେ ଜାଣିଛନ୍ତି, ଜୟଦେବ କନଷ୍ଟିଚୁଏନ୍ସିରେ ସିଏ ବହୁତ ବର୍ଷ ହେଲାଣି, ଦୀର୍ଘ 5 ବର୍ଷ ହେଲାଣି ଲୋକମାନଙ୍କ ପ୍ରତ୍ୟେକଟି ସେବାରେ କାମ କରିଆସିଛନ୍ତି। ତ ଲୋକ ଏଠି ତାଙ୍କୁ ପ୍ରତି ଗଳି କନ୍ଦିରେ, ସବୁ ଗାଁ ଗହଳି ସବୁ ଭିତରେ ତାଙ୍କୁ ଲୋକ ଚିହ୍ନିଛନ୍ତି। ଆଜି ସତ୍ୟପ୍ରିୟ ଭାଇଙ୍କ ସହିତ ମୁଁ ଗୋଟେ ପଞ୍ଚାୟତକୁ, ବାଲିଅନ୍ତା ପଞ୍ଚାୟତକୁ ଆସିଛି। ଆଣ୍ଡ ସେଇଟା ସବୁଠୁ ବଡ଼ କଥା, ଆଜି ଦିନ ବେଳେ ଯେତିକି ଖରା ରହୁଛି, ଟେମ୍ପରେଚର ଯେତିକି ହାଇ ରହୁଛି, ନେତାମାନେ ନିଜେ ଷ୍ଟେଜରୁ ଗଳି ପଡ଼ୁଛନ୍ତି। ତେଣୁକରି ସନ୍ଧ୍ୟାରେ ହିଁ ଆମେ ଯାହା ପ୍ରଚାର ଯାହା କିଛି କରିହେବ, ବହୁତ କମ୍ ସମୟ ମଧ୍ୟ ହାତରେ ଅଛି। ତା ଭିତରେ ମା ମାଉସୀମାନେ ଯେତିକି ଗହଳି ହେଇକି ଆଜି ସମସ୍ତେ ଆସିକି ଆମ କଥା ଶୁଣୁଛନ୍ତି ଆଉ ସତ୍ୟପ୍ରିୟ ଭାଇଙ୍କୁ ସମ୍ମାନ କରିଛନ୍ତି ଆଉ ଭଲ ପାଇବା ଦିଆ ଆଶୀର୍ବାଦ କରିଛନ୍ତି, ସେଇଟା ଦେଖି ମୋତେ ବଡ଼ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଜୟଦେବ କନଷ୍ଟିଚୁଏନ୍ସିର ପ୍ରତ୍ୟେକଟି ଗାଁରେ ସତ୍ୟପ୍ରିୟ ଭାଇଙ୍କ ପ୍ରତି ବହୁତ ଭଲ ପାଇବା ଅଛି ଆଉ ବହୁତ ଲୋକଙ୍କର ସେ ସେବା ନିଶ୍ଚୟ ମନ ହୃଦୟରୁ କରିଛନ୍ତି, ଯେଉଁଥିପାଇଁ ଆଜି ମା ମାଉସୀମାନେ ନିଜର ଘର କାମ ଛାଡ଼ିକି ଆସିକି ଏଇଠି ପହଞ୍ଚିଛନ୍ତି, ସନ୍ଧ୍ୟାବେଳେ ତାଙ୍କୁ ସମୟ ଦେଇଛନ୍ତି। ଏଥିରୁ ପ୍ରମାଣିତ ହେଉଛି ତାଙ୍କ ପ୍ରତି ବହୁତ ଆଶୀର୍ବାଦ ଅଛି। ବିଗତ ଦିନରେ ନିଶ୍ଚୟ ସିଏ ବିଧାୟକ ହିସାବରେ ଏଇଠି ପ୍ରମାଣିତ କରିବେ ନିଜକୁ।
କହିଲେ, ମୁଁ ଆପଣଙ୍କ ମାଧ୍ୟମରେ ଜୟଦେବବାସୀ ଏବଂ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ସତ୍ୟପ୍ରିୟ ବେହେରା ଆଜି ଯେଉଁ ଆପଣମାନେ କହୁଛନ୍ତି ଯେ ରାତିରେ ଯେଉଁ ପ୍ରଚାର, ଆମର ପ୍ରଚାର କରିବାକୁ ନାହିଁ। ସତ୍ୟପ୍ରିୟ ବେହେରା ଆଗରୁ ଲୋକମାନଙ୍କ ସେବାରେ ଅଛି, ଆଜି ମଧ୍ୟ ବି ସେବା କରୁଛି। ତେଣୁ ଆଜି ଆମର କ'ଣ ନା, ଆମେ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ କରିଥିଲୁ, ଯେଉଁ ଖରା, ଯେଉଁ ପ୍ରଚଣ୍ଡ ଖରାରେ ଲୋକମାନଙ୍କୁ ଆଣିକି ମିଟିଂ କରିବା ସହଜ ହେଲା ନାହିଁ। ତେଣୁ ଆମେ ଆମ ମନସ୍ଥ ଚେଞ୍ଜ କରି ତେଣୁ ସେଇ ସିଡ୍ୟୁଲଟାକୁ ଆମେ ଚେଞ୍ଜ କରୁଛୁ ସନ୍ଧ୍ୟାବେଳେ ରଖିବା ପାଇଁ, 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସବୁ ସାହି ସବୁ ଇଏକୁ ଆମେ ଯିବୁ, ଲୋକମାନଙ୍କ ସହିତ ମିଶିବୁ, ଲୋକମାନଙ୍କ ସହିତ ଆଶୀର୍ବାଦ ଭିକ୍ଷା କରିବା ପାଇଁ ସତ୍ୟପ୍ରିୟ ବେହେରା।
ଆଜି କୋଉ କୋଉ ଜାଗାରେ ସବୁ ଅଛି?
ଆଜି ଆମର ଥିଲା ବାଲିଅନ୍ତା ବ୍ଲକରେ ଅଛି। ବାଲିଅନ୍ତା ବ୍ଲକର କାମ ସରିଲା, ଏଇନା ବର୍ତ୍ତମାନ ବାହାରିଲୁ ବାଲିପାଟଣାର ମଝିଆରା। ତେଣୁକରି ଦୁଇଟା ଆଜି ପଞ୍ଚାୟତ ଆମେ ରଖିଛୁ, ଦୁଇଟା ପଞ୍ଚାୟତ ବୁଲି ମାଆମାନଙ୍କର ଆଶୀର୍ବାଦ ଭିକ୍ଷା କରିବା।
ଆପଣଙ୍କର କାର୍ଯ୍ୟଧାରାକୁ ଦେଖି ଏବେ ସାଧାରଣ ଗୋଟେ ଚର୍ଚ୍ଚା ଜୋର ଧରିଛି କି ଯେ ସତ୍ୟପ୍ରିୟ ବେହେରା ଏବେ ସବୁ ଦଳର ପ୍ରାର୍ଥୀମାନଙ୍କ ପାଇଁ ଗୋଟେ କଣ୍ଟା ଧରିଛନ୍ତି, କ'ଣ କହିବେ?
ନାଇଁ, ସେଇଟା ଯେଉଁ କଣ୍ଟା କହୁଛନ୍ତି ସତ୍ୟପ୍ରିୟ ବେହେରା ସବୁ ଇଏରେ କଣ୍ଟା ସାଜିଛନ୍ତି, ସେଇଟା ଭୁଲ କଥା। ସେମାନେ ତାଙ୍କର ପ୍ରଚାର କରିବେ, ସତ୍ୟପ୍ରିୟ ବେହେରା ଅଲଗା, ସ୍ୱତନ୍ତ୍ର ଅଲଗା। ସତ୍ୟପ୍ରିୟ ବେହେରା ସିଏ ତାର ପ୍ରଚାର ଆଗରୁ ରଖିଛି, ଏବେ ବି ମଧ୍ୟ ରଖିଛି, ଆଗକୁ ମଧ୍ୟ ରଖିବ।
ସତ୍ୟପ୍ରିୟ ବେହେରାଙ୍କର ଗତି କୁଆଡ଼େ? ବିଜେପି ଟିକେଟ ପାଇଁ ନା ସ୍ୱାଧୀନ ପାଇଁ ନା କ'ଣ ଗତି କୁଆଡ଼େ?
ନାଇଁ, ବର୍ତ୍ତମାନ ସତ୍ୟପ୍ରିୟ ବେହେରା ସାଙ୍ଗଠନିକ ହିସାବରେ ଅଛନ୍ତି। ବିଜେପିରେ ସେ ଥିଲେ, ଆପଣ ଜାଣିଛନ୍ତି। ଯଦି କୌଣସି ଆମର ବିଜେପି ଦଳ, ଯଦି ଭାରତୀୟ ଜନତା ପାର୍ଟି କହିଛନ୍ତି ଟିକେଟ୍ ଯଦି ଏପଟ ସେପଟ ନ କରନ୍ତି କିମ୍ବା ଚେଞ୍ଜ ନ କରନ୍ତି, ତାହେଲେ ସତ୍ୟପ୍ରିୟ ବେହେରା ଆଗକୁ ସ୍ୱାଧୀନ ଭାବରେ।
ଏଠି ବିଭିନ୍ନ ଦଳର ପ୍ରାର୍ଥୀ ବା ବିଭିନ୍ନ ପ୍ରାର୍ଥୀ ଏଠି ଅବତୀର୍ଣ୍ଣ ହୋଇଛନ୍ତି। ସେମାନେ ପୂର୍ବରୁ ରାଜନୀତି ସହିତ ଜଡ଼ିତ ଥିଲେ, ପଦପଦବୀରେ ଥିଲେ, ଦୁର୍ନୀତି ଭ୍ରଷ୍ଟାଚାର ସହିତ ମଧ୍ୟ ସେମାନେ ଥିଲେ, ତାଙ୍କ ନାଁରେ ରହିଛି କିଛି। କିନ୍ତୁ ତାଙ୍କ ତୁଳନାରେ ସତ୍ୟପ୍ରିୟ ବେହେରାଙ୍କର କ'ଣ ମାନେ କମ୍ପାରିଜନ୍ କଲେ କ'ଣ?
ନା, ତାଙ୍କୁ ମୁଁ ତୁଳନା କାହା ସହିତ ମୁଁ କାହାକୁ ତୁଳନା କରୁନି। ସତ୍ୟପ୍ରିୟ ବେହେରା ଏଠି ସାଙ୍ଗଠନିକ ତାର ସୁଦୃଢ଼ କରିବା ପାଇଁ ଲୋକମାନଙ୍କ ପାଖକୁ ଯିବ, ଲୋକମାନଙ୍କ ଯେଉଁ ଆମର ଭାଇ ଭଉଣୀ ଅଛନ୍ତି ସେମାନଙ୍କୁ ଆଶୀର୍ବାଦ ଭିକ୍ଷା କରିବ। ଆଶୀର୍ବାଦ ଭିକ୍ଷା କଲା ପରେ ଯଦି ମା ଭଉଣୀମାନେ ଜୟଦେବବାସୀମାନେ ଯଦି ସତ୍ୟପ୍ରିୟ ବେହେରାକୁ ଚାହିଁବେ, ତାହେଲେ ଆଗାମୀ ଦିନ ସତ୍ୟପ୍ରିୟ ବେହେରା ନିଶ୍ଚିତ ଭାବରେ ଠିଆ ହେବ।
ସ୍ୱାଧୀନ ଭାବେ ଯଦି ଆପଣ ଲଢ଼ୁଛନ୍ତି ବା ଦଳରୁ ଟିକେଟ, ଆପଣ କାହା ସହିତ କଡ଼ା ଟକ୍କର ହେବ ଭାବୁଛନ୍ତି?
ନା, ମୁଁ ଟକ୍କର କାହା ସହିତ କରିବାକୁ ଚାହେଁନି। ମୁଁ ମୋର ଭଗବାନ, ସେଥିପାଇଁ ମୋ ପାଇଁ ଭଗବାନ ସାହା ଅଛନ୍ତି ଏବଂ ଭଗବାନ କହିଲେ ମୋର ଜୟଦେବବାସୀ, ସେମାନେ ଯଦି ଆଶୀର୍ବାଦ ମୋତେ ଦେବେ, ମୁଁ କାହା ସହିତ ଟକ୍କର ଦେବାକୁ ଚାହେଁନି। ଆରାମସେ ଉଡ଼ି ଉଡ଼ି ମୋତେ ଇଏ କରିବେ, ସେଇଟା ସନ୍ଦେହ ବି।
ଜୟଦେବର ଲକ୍ଷ୍ୟ କ'ଣ ଆପଣଙ୍କର?
ଜୟଦେବ ଲକ୍ଷ୍ୟ ବହୁତ ଅଛି। ଜୟଦେବରେ ଆମେ ଡିସେମ୍ବର ମାସ 20 ତାରିଖରେ କରିଥିଲୁ ଜୟଦେବ ଗୌରବ ସମ୍ମାନ। 25 ବର୍ଷ ଭିତରେ ଏଇଭଳି ସମ୍ମାନ କେହି କରିନାହାନ୍ତି। କିନ୍ତୁ ଆଗକୁ ଆମେ ବହୁତ ଚିନ୍ତାଧାରା ରଖିଛୁ ଜୟଦେବ ମାଟିରେ ବହୁତ କିଛି କରିବା ପାଇଁ। ସେଇଟା ଏବେ କହିହେବନି। ମୁଁ ବହୁତ ଶୀଘ୍ର ଆପଣମାନଙ୍କୁ ଆପଣଙ୍କ ଲୋଚନାରେ ଦେବି ଏଇ ଟିପ୍ପଣୀଟି, ଆପଣମାନେ ସେଇଟା ପ୍ରଡ୍ୟୁସ୍ କରିବେ। ଅଛି ମା ମାନେ କିଏ ଅଛନ୍ତି ୟା ଭିତରେ? ଅଛନ୍ତି ତ? ଚିହ୍ନି ପାରୁଛ ତ? ତମମାନଙ୍କୁ କଣ ପ୍ରତିଶ୍ରୁତି ମୁଁ ଦେଇକି ଯାଇଥିଲି? କମଳ ଦିଆଯାଇଥିଲା, ଆଉ କଣ କହିଥିଲି ତମକୁ? ତମର ଯୋଉ ସମସ୍ୟା ଏଠି ଅଛି, ଘର କରିପାରୁନ, ସେଇ ଘରଟା ସମାପନ ହବ, ଆଉ ମାସେ ଅପେକ୍ଷା କର। ସତ୍ୟପ୍ରିୟ ବେହେରା ଶୁଖିଲାରେ ପ୍ରତିଶ୍ରୁତି ଦିଏନି କାହାକୁ।
ଆପଣଙ୍କୁ ଆଜିକି ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି, ଯୋଉ ଆପଣମାନେ ଯୋଉ ଉଠିକି ଆସିଛନ୍ତି, ମୁଁ ଆସିଥିଲି ଆପଣଙ୍କ ଦୁଃଖ ସୁଖରେ ସେଠି ଠିଆ ହେଇଥିଲି, ଖରାବେଳେ ଠିଆ ହେଇଥିଲି, ଶୀତ ହେଇଥିଲା, ଆପଣଙ୍କୁ କମଳ ଖଣ୍ଡିଏ ବି ଦେଇକି ଯାଇକି ଆପଣଙ୍କୁ କହିକି ଯାଇଥିଲି। ଆଜି ମଧ୍ୟ ଆସିଛି, ଆପଣଙ୍କୁ ସେଇ କଥା କହିକି ଯାଉଛି। ମାସେ ଦେଢ଼ ମାସ ଅପେକ୍ଷା କରେ, ଇଲେକ୍ସନ ସରିଯାଉ। ଆଗାମୀ ଦିନରେ ଯୋଉ 2024 ପାଇଁ ଯୋଉ ସାଧାରଣ ନିର୍ବାଚନ ଆସୁଛି, ବହୁତ ନେତା ଆସିବେ, ବହୁତ ଇଏ ଆସିବେ, ତେଣୁକରି ଆପଣଙ୍କ ପାଖରେ କେହି ନଥିବେ, ମିଥ୍ୟା ପ୍ରତିଶ୍ରୁତି ଦେଇଥିବେ। କିନ୍ତୁ ଆପଣଙ୍କର ଏଇ ସେବକ, ଆପଣଙ୍କର ଏଇ ପୁଅ ସବୁଦିନ ପାଇଁ ଆପଣଙ୍କ ସାଥିରେ ଥିବ, ସଦାବେଳେ ଥିବ। ଯେତେବେଳେ ଯୋଉ ମୁମେଣ୍ଟରେ ଖୋଜିବେ, ଆପଣଙ୍କର ପୁଅ ଆପଣଙ୍କ ପାଖରେ ଠିଆ ହେଇଥିବ। ତେଣୁ ଧନ୍ୟବାଦ ଦେବି ସମସ୍ତ ଗୁରୁଜନ ମଣ୍ଡଳୀକୁ। ଏତେ ଖରାରେ, ଏତେ ତାତିରେ, ସନ୍ଧ୍ୟା ସମୟରେ ଯୋଉ ଗରମ ହଉଛି, ମା ମାନେ ଏଠି ବସିଛନ୍ତି, ତେଣୁକରି ମୋର ବେଶୀ ଭାଷଣ।